ପାରାଦୀପ ପୋର୍ଟରେ ଏମ୍ଭି ଦେବୀ ଜାହାଜରେ କିଏ ଓ କୁଆଡ଼େ ଚାଲାଣ କରୁଥିଲା କୋକେନ୍? 220 କୋଟି ଟଙ୍କାର 22 ପ୍ୟାକେଟ୍ କୋକେନ୍ ମିଳିବା ପରେ ଅଧିକ ଖୋଳତାଡ଼ କରୁଛି କଷ୍ଟମ ବିଭାଗ। ଅନ୍ତର୍ଜାତୀୟ ଡ୍ରଗ୍ସ କାରବାର ଦିଗରେ ତଦନ୍ତ ଚାଲିଛି। ଜାହାଜରେ ସନ୍ଧାନୀ କୁକୁର ସହାୟତାରେ ଯାଞ୍ଚ କରାଯାଇଛି। ଜବତ କୋକେନ୍ ସାମ୍ପଲକୁ ସରକାରୀ ଲାବୋରେଟୋରୀକୁ ପଠାଯାଇଛି। ଜାହାଜରେ ଥିବା ସମସ୍ତ କ୍ରିଉ ମେମ୍ବର ଭିଏତନାମର। ତେବେ ପାନାମାରେ ପଞ୍ଜୀକୃତ ଏହି ଜାହାଜଟି ଇଣ୍ଡୋନେସିଆର ଗ୍ରେସିକ୍ ବନ୍ଦରରୁ ଗତ 22 ତାରିଖରେ ଆସିଥିଲା। ଏହାକୁ ପରିଚାଳିତ କରୁଥିଲା Asia Pacific Shipping Corporation Limited ସଂସ୍ଥା। ତେବେ ଡେନମାର୍କ ଯିବାର ଥିଲା। ତା ପୂର୍ବରୁ ପାରାଦୀପ ପୋର୍ଟରେ ଯାଞ୍ଚ ବେଳେ ଜାହାଜରୁ ମିଳିଛି ବିପୁଳ ପରିମାଣର କୋକେନ୍। ଏବେ ପ୍ରଶ୍ନ ଉଠୁଛି, ପାନାମା ପଞ୍ଜୀକୃତ ଜାହାଜରେ କେଉଁଠୁ ଆସିଲା କୋକେନ୍? କୁଆଡ଼େ ଯାଉଥିଲା କୋକେନ୍? ଭାୟା ପାନାମା ଦେଇ ଆସୁଥିଲା କି? ଓଡ଼ିଶା ପାଇଁ ଆସିଥିଲା ନା ଅନ୍ୟ କୁଆଡ଼େ ଯିବାର ଥିଲା? ଓଡ଼ିଶାରେ କୋକେନ୍ କାର୍ଟେଲ ସକ୍ରିୟ ଅଛନ୍ତି କି? ଏ ନାନା ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି।
ସର୍ଚ୍ଚ ଗୁଡ଼ା ଏବେ ଚାଲିଛି, ରମାଜିଂ ଚାଲିଛି। ସ୍ନିଫର ଡଗ୍ସ ଷ୍ଟେଟ୍ ଏସ୍ଟିଏଫ୍ରୁ ଆମେ ଷ୍ଟେଟ୍ ପୁଲିସର STF, we have requested state police STF, ସେମାନେ ଆମକୁ ସ୍ନିଫର ଡଗ୍ସ ଦେଉଛନ୍ତି। ଆଉ ଆମର ସ୍ନିଫର ଡଗ୍ସରେ ବି ଆଉ ଥରେ ସର୍ଚ୍ଚ ହେବ, ଇନଭେଷ୍ଟିଗେସନ୍ ଚାଲିଛି। ଇଣ୍ଟରନ୍ୟାସନାଲ ମାର୍କେଟରେ ତାର ପ୍ରାଇସ୍ ପର କିଲୋ 10 କ୍ରୋର୍ ଥାଏ, ସେଇ ହିସାବରେ 200 to 220 crore।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ଏ କୋକେନ୍କୁ ନେଇ ଅନେକ ପ୍ରଶ୍ନବାଚୀ। କୋଉଠୁ ଆସିଥିଲା, କିଏ ଚାଲାଣ କରୁଥିଲା, ଓଡ଼ିଶାରେ ୟାର କିଛି ଲିଙ୍କ ରହିଛି କି, ତମାମ ଦିଗରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ହଁ, ନିଶ୍ଚୟ। ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଏଇ 22 କେଜି କୋକେନକୁ ଧରିଛି କଷ୍ଟମ୍ସ ବିଭାଗ, ତାକୁ ଲାବୋରେଟୋରୀକୁ ଟେଷ୍ଟ ପାଇଁ ପଠାଇଛି। ପରବର୍ତ୍ତୀ ସମୟରେ ମଧ୍ୟ ଏ ନେଇକି ଅନୁସନ୍ଧାନରୁ ଅଧିକ ଜଣା ପଡିବ ଏଇ କୋକେନ କେଉଁଠୁ କେଉଁଠିକୁ ଯାଉଥିଲା। ଯଦିଓ ଏହା ପାନାମା ରେଜିଷ୍ଟର୍ଡ ଆଉ ଏସିଆ ପାସିଫିକ ଯୋଉ ଲିମିଟେଡ ରହିଛି ତା ସିପିଂ କର୍ପୋରେସନ, ତା ଦ୍ୱାରା ଏହା ପରିଚାଳିତ। ଇଣ୍ଡୋନେସିଆ ବନ୍ଦରରୁ ଡେନମାର୍କ ତାର ଗନ୍ତବ୍ୟସ୍ଥଳ ଥିଲା। ଆଉ ଯୋଉଭଳି ଭାବରେ ପାରାଦୀପ ପୋର୍ଟରେ ସେ କିଛି ଲୁହା ପ୍ଲେଟ ଉଠେଇକି ନେଇଥାନ୍ତା, ତେବେ ତାକୁ ଯୋଉ ପ୍ୟାକେଟ ଗୁଡିକ ର୍ୟାପ୍ କରି ଚୁମ୍ବକ ସାହାଯ୍ୟରେ କ୍ରେନରେ ଲଗାଯାଇଥିଲା, ଯାହାକୁ କି ଭୁବନେଶ୍ୱର କଷ୍ଟମର ଯୋଉ ଟିମ୍ ତାକୁ ପାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏତେ ପରିମାଣର କୋକେନ, ଯାହାର କି ଅନ୍ତର୍ଜାତିକ ମୂଲ୍ୟ 220 କୋଟି ହବ, ଇଏ କେଉଁଠିକି ଯାଉଥିଲା? ଏହାର କିଛି ଓଡିଶା ଲିଙ୍କ ରହିଛି କି? କିଏ ପଠାଉଥିଲା? ଏସବୁ ଦିଗକୁ ନେଇକରି ଯୋଉଭଳି ଭାବରେ କଷ୍ଟମ୍ସ କମିଶନର ମାଧବ ଚନ୍ଦ୍ର ମିଶ୍ର ମଧ୍ୟ ଗତକାଲି ପାରାଦୀପ ଗସ୍ତ କରିଛନ୍ତି, ତାଙ୍କର ଟିମ୍ ତଦନ୍ତ କରିଛନ୍ତି। ତେବେ ତଦନ୍ତ ପରେ ଅଧିକ ତଥ୍ୟ ଆସିପାରିବ, ଏହାର ପଛରେ କିଏ ରହିଛନ୍ତି, ନେଟୱାର୍କ କେମିତି ରହିଛି, ସେ କାହିଁକି ଓଡିଶାରେ, ଓଡିଶା ତାର ଲିଙ୍କ ରହିଛି, ଯୋଉଭଳି ଭାବରେ କଷ୍ଟମ୍ସ ଖବର ପାଇଛନ୍ତି, କିଛି ସେଥିରୁ ତଥ୍ୟ ମିଳୁଛି କି, ତ ସେ ନେଇକରି ବର୍ତ୍ତମାନ ଖୋଳତାଡ଼ ଚାଲିଛି। ତେବେ ଅଧିକ ତଦନ୍ତ ପରେ ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରିବ ବୋଲି ଆଶା କରାଯାଉଛି।
ବିଲକୁଲ, ଆଉ କିଛି ତଥ୍ୟ ନିହାତି ଭାବରେ ସାମ୍ନାକୁ ଆସିବ ବୋଲି ଆଶା କରାଯାଇ ପାରୁଛି। ନିହାତି ଭାବରେ ହେମନ୍ତ, ଧନ୍ୟବାଦ ଆପଣଙ୍କୁ। ତେବେ ଇଏ ବିପୁଳ ପରିମାଣର କୋକେନ୍ ଜାହାଜରୁ କୋଉଠୁ ଆସିଲା, କିଏ ଆଣିଥିଲା, ୟାକୁ ନେଇ ଅନେକ ପ୍ରଶ୍ନବାଚୀ ଭିତରେ ବର୍ତ୍ତମାନ କଷ୍ଟମ ବିଭାଗ ତଦନ୍ତ ଆରମ୍ଭ କରିଛି ଏବଂ ବିଭିନ୍ନ ଦିଗକୁ ନେଇ କଷ୍ଟମ ବିଭାଗ ତଦନ୍ତ ଆରମ୍ଭ କରିଥିବା ବେଳେ ୟାକୁ ନେଇ ଗୋଟେ ବଡ଼ ଖୁଲାସା ଆଗାମୀ ଦିନରେ ହେବ ବୋଲି ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV principal correspondent P Hemant Kumar ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।